ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 22 ଜୁନ୍, ସୋମବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ତେବେ ଆପଣଙ୍କ ମୂଲ୍ୟବାନ 10 ମିନିଟ୍ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଥରେ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ନମ୍ବର 1, ଆଜି ସୁପ୍ରିମକୋର୍ଟରେ ହେବ ରଥଯାତ୍ରା ମାମଲାର ଶୁଣାଣି। ଦିନ 11ଟା ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ଏହି ମାମଲାର ଶୁଣାଣି କରିବେ। ଗତ 18 ତାରିଖରେ ସୁପ୍ରିମକୋର୍ଟ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ହେବାକୁ ନେଇ ରାୟ ଶୁଣାଇଥିଲେ। କରୋନା ସଂକ୍ରମଣ ଏବଂ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି କୋର୍ଟ ଏଭଳି ନିଷ୍ପତ୍ତି ନେଇଥିବାର କହିଥିଲେ। ହେଲେ ଏହି ରାୟର ପୁନର୍ବିଚାର କରିବାକୁ ସୁପ୍ରିମକୋର୍ଟରେ ଆହୁରି ଅନେକ ରିଭ୍ୟୁ ପିଟିସନ ଦାୟର ହୋଇଛି, ଯାହା ଆଜି ଶୁଣାଣି କରାଯିବ। ସୁପ୍ରିମକୋର୍ଟଙ୍କ ଏହି ରାୟ ଉପରେ ମହାପ୍ରଭୁଙ୍କ ରଥଯାତ୍ରା ଆୟୋଜନ ହେବ କି ନାହିଁ, ତାହା ନିର୍ଭର କରୁଛି। ଯଦି କୋର୍ଟ ପୁଣି ଥରେ ରଥଯାତ୍ରା ହେବ ନାହିଁ ବୋଲି ରାୟ ଶୁଣାଇବେ, ତେବେ ଚଳିତ ଥର ରଥଯାତ୍ରା ବଡ଼ଦାଣ୍ଡ ଉପରେ ଅନୁଷ୍ଠିତ ହୋଇପାରିବ ନାହିଁ। ନମ୍ବର 2, ଆସିବା ପରବର୍ତ୍ତୀ ଖବର ଉପରେ। ଲଦାଖରେ ବଦଳିଲା ଭାରତର ସୀମା ନୀତି, ଚୀନ ଉସୁକାଇଲେ ଏଥର ଗୁଳିରେ ଜବାବ। ପୂର୍ବ ଲଦାଖରେ ଚୀନ ସହିତ ଉତ୍ତେଜନା ପରେ ଭାରତ ସରକାର ଏଲ୍ଏସି ବା ସୀମାନୀତିକୁ ବଦଳାଇ ଦେଇଛନ୍ତି। ପରିବର୍ତ୍ତିତ ନିଷ୍ପତ୍ତି ଅନୁସାରେ ଏଣିକି ଏଲ୍ଏସିକୁ ଭାରତୀୟ ସେନା ବିନା ଅସ୍ତ୍ରରେ ଯିବେ ନାହିଁ। ଆବଶ୍ୟକ ସ୍ଥଳେ, ଅର୍ଥାତ୍ ଅସାଧାରଣ ପରିସ୍ଥିତିରେ ସେନା ବା ଯବାନମାନେ ଅସ୍ତ୍ରଶସ୍ତ୍ର ବ୍ୟବହାର କରିପାରିବେ। ଏଥିପାଇଁ ଫିଲ୍ଡ କମାଣ୍ଡରମାନଙ୍କୁ ସେନା ପକ୍ଷରୁ ବିଧିବଦ୍ଧ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଏନେଇ ଚୀନ ସହିତ ଭାରତ କରିଥିବା ପୂର୍ବ ରାଜିନାମାରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଭାରତ ଚୀନ ମଧ୍ୟରେ 1996 ଏବଂ 2005 ମସିହାରେ ଏକ ଚୁକ୍ତି ହୋଇଥିଲା, ଯେଉଁଥିରେ ସୀମାରେ ଉଭୟ ପକ୍ଷର ସେନା ପରସ୍ପର ଉପରେ ଅସ୍ତ୍ରଶସ୍ତ୍ରର ଆକ୍ରମଣ କରିପାରିବେ ନାହିଁ ବୋଲି ଉଲ୍ଲେଖ ଥିଲା। ତେବେ ଗଲୱାନ ଉପତ୍ୟକାରେ ସଂଘର୍ଷ ପରେ ଭାରତ ସରକାର ଏହି ଚୁକ୍ତିରେ ପରିବର୍ତ୍ତନ କରିଛନ୍ତି। ନମ୍ବର 3, ଗରିବ କଲ୍ୟାଣ ରୋଜଗାର ଅଭିଯାନର ହେଲା ଶୁଭାରମ୍ଭ। ଓଡ଼ିଶାର ଚାରୋଟି ଜିଲ୍ଲାରେ ପ୍ରବାସୀଙ୍କୁ ମିଳିବ କାମ, ଦୈନିକ 202 ଟଙ୍କା ରୋଜଗାର। କରୋନା ଲକଡାଉନ କଟକଣାରୁ ନିଜ ଘରକୁ ଫେରିଥିବା ପ୍ରବାସୀ ଶ୍ରମିକମାନଙ୍କୁ କାମ ମିଳିବ। ସେମାନେ ନିଜ ଘର ନିକଟରେ କାମ କରିପାରିବେ, ରୋଜଗାରକ୍ଷମ ହେବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଶ୍ରମିକଙ୍କ ପାଇଁ ଗରିବ କଲ୍ୟାଣ ରୋଜଗାର ଅଭିଯାନର ଶୁଭାରମ୍ଭ କରିଛନ୍ତି। ବିହାରରୁ ଏହା ଆରମ୍ଭ କରାଯାଇଛି। ଏହି ଅଭିଯାନରେ ଓଡ଼ିଶାର ଚାରୋଟି ଜିଲ୍ଲାକୁ ସାମିଲ କରାଯାଇଛି। ଗଞ୍ଜାମ, ବଲାଙ୍ଗୀର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଏହି ଅଭିଯାନରେ ପ୍ରବାସୀ ଶ୍ରମିକମାନେ କାମ କରିପାରିବେ। ସେମାନଙ୍କ ଦକ୍ଷତା ଏବଂ ତାଲିମ ଭିତ୍ତିରେ ସେମାନଙ୍କୁ କାମ ଧନ୍ଦା ଯୋଗାଇ ଦିଆଯିବ। କରୋନା ସଙ୍କଟ କାଳରେ ଏହି ଅଭିଯାନ ପ୍ରବାସୀ ଶ୍ରମିକମାନଙ୍କୁ ଆତ୍ମନିର୍ଭର କରାଇବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଉ ମନରେଗା ପାଉଣା ଅନୁସାରେ ଏଥିରେ ଶ୍ରମିକମାନଙ୍କୁ ପ୍ରାପ୍ୟ ପ୍ରଦାନ କରାଯିବ। ପ୍ରତିଦିନ ଜଣେ ଶ୍ରମିକ 202 ଟଙ୍କା ରୋଜଗାର କରିପାରିବେ। ନମ୍ବର 4, ଆସିବା ପରବର୍ତ୍ତୀ ଖବର ଉପରେ। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ଦାମ ଅଛି। ଲଗାତାର 15 ଦିନ ଧରି ବଢ଼ିଲା ତୈଳ ଦର। ଗତକାଲି ତୈଳ କମ୍ପାନୀ ପେଟ୍ରୋଲ ଲିଟର ପିଛା 35 ପଇସା ଏବଂ ଡିଜେଲ ଲିଟର ପିଛା 60 ପଇସାକୁ ବୃଦ୍ଧି କରିଛନ୍ତି। ଗତ 15 ଦିନ ଭିତରେ ପେଟ୍ରୋଲ ଯେଉଁଠି 7 ଟଙ୍କା 97 ପଇସା ଲିଟର ବଢ଼ିଛି, ସେଠାରେ ଡିଜେଲ ମଧ୍ୟ 8 ଟଙ୍କା 88 ପଇସା ମହଙ୍ଗା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଗତକାଲି 78 ଟଙ୍କା 88 ପଇସାରେ ବଢ଼ି 79 ଟଙ୍କା 23 ପଇସାରେ ଲିଟର ପ୍ରତି ହୋଇଛି। ସେହିପରି ଡିଜେଲର ଦାମ ମଧ୍ୟ 77 ଟଙ୍କା 67 ପଇସାରେ ବଢ଼ି 78 ଟଙ୍କା 23 ପଇସା ପ୍ରତି ଲିଟର ହୋଇଛି। ସେହିପରି ଓଡ଼ିଶାରେ ମଧ୍ୟ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି। ଗତକାଲି ଭୁବନେଶ୍ୱରରେ ପେଟ୍ରୋଲ ପ୍ରତି ଲିଟର ପିଛା ରହିଛି 79 ଟଙ୍କା 79 ପଇସା। ସେହିପରି ଡିଜେଲ ଲିଟର ପିଛା ରହିଛି 76 ଟଙ୍କା 36 ପଇସା। ନମ୍ବର 5, ଓଡ଼ିଶାରେ ଆଂଶିକ ଦୃଶ୍ୟମାନ ହେଲା ସୂର୍ଯ୍ୟପରାଗ। ଗତକାଲି ଭାରତର ବିଭିନ୍ନ ସ୍ଥାନର ଏହି ସୂର୍ଯ୍ୟପରାଗ ସ୍ପଷ୍ଟ ଭାବେ ଦୃଶ୍ୟମାନ ହୋଇଥିବାର ଖବର ମିଳିଛି। ଓଡ଼ିଶାରେ ରବିବାର ଦିନ ସୂର୍ଯ୍ୟପରାଗ ଆଂଶିକ ଭାବରେ ଦୃଶ୍ୟମାନ ହୋଇଛି। ଓଡ଼ିଶାରେ ଏହି ସୂର୍ଯ୍ୟପରାଗ ଦିନ 10ଟା 37 ମିନିଟ୍ ଆରମ୍ଭ ହୋଇ 2ଟା 9 ମିନିଟ୍ରେ ଶେଷ ହୋଇଥିଲା। ଭୁବନେଶ୍ୱର ସମେତ ଓଡ଼ିଶାର ଅଧିକାଂଶ ସ୍ଥାନରେ ସୂର୍ଯ୍ୟପରାଗ ଆଂଶିକ ରୂପେ ଦୃଶ୍ୟମାନ ହୋଇଛି। ଗତକାଲି ଆକାଶ ମେଘାଚ୍ଛନ୍ନ ରହିଥିବା ଯୋଗୁଁ ଇଚ୍ଛୁକ ଜନସାଧାରଣ ସ୍ପଷ୍ଟ ଭାବରେ ଦେଖିପାରିନାହାନ୍ତି। ଭୁବନେଶ୍ୱର ସହିତ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହା ଦୃଶ୍ୟମାନ ହୋଇଛି। ନମ୍ବର 6, ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ଅରେଞ୍ଜ ୱାର୍ଣ୍ଣିଂ ଜାରି। 24 ଘଣ୍ଟା ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାକୁ ବର୍ଷା ଏବଂ ବଜ୍ରପାତ ବିପଦ ରହିଛି। ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ ନବରଙ୍ଗପୁର। ଆଉ ସେହିପରି ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ କନ୍ଧମାଳ ଭଳି ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ରାଜ୍ୟର ଏହିସବୁ ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ନମ୍ବର 7, ଆସିବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ ସ୍ତରରେ, ଏକାଥରକେ 304 ନୂଆ ସଂକ୍ରମିତ ଚିହ୍ନଟ। ଗତକାଲି 21ଟି ଜିଲ୍ଲାରୁ ମୋଟ 304 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ସଂକ୍ରମିତକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5160କୁ ବୃଦ୍ଧି ପାଇଛି। ତେବେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଗଜପତି ଜିଲ୍ଲାରୁ ସର୍ବାଧିକ 47 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 40, ଖୋର୍ଦ୍ଧାରୁ 5, ମାଲକାନଗିରିରୁ 2, କଟକରୁ 13, ନୟାଗଡ଼ରୁ 3, ଜଗତସିଂହପୁରରୁ 29, ଝାରସୁଗୁଡ଼ାରୁ 25, ବାଲେଶ୍ୱରରୁ 17, ଢେଙ୍କାନାଳରୁ 1, ସୋନପୁରରୁ 4, କନ୍ଧମାଳରୁ 12, ଭଦ୍ରକରୁ 11, ବରଗଡ଼ରୁ 14, ଯାଜପୁର 21, ଗଞ୍ଜାମରୁ 40, ପୁରୀରୁ 3, ସୁନ୍ଦରଗଡ଼ରୁ 1, ସମ୍ବଲପୁରରୁ 2, ବଲାଙ୍ଗୀରରୁ 1, ମୟୂରଭଞ୍ଜରୁ 6 ଜଣ ଏବଂ କେନ୍ଦ୍ରାପଡ଼ାରୁ 5 ଜଣ କରୋନା ସଂକ୍ରମିତ ଠାବ ହୋଇଛନ୍ତି। ସେହିପରି ଏମାନଙ୍କ ମଧ୍ୟରେ 32 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 272 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାପଡ଼ିଛି। ନମ୍ବର 8, କରୋନାରେ ଗଲା ଆଉ 2 ଜଣଙ୍କ ଜୀବନ। ରାଜ୍ୟରେ ଆଉ 2 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଜଣେ ମୃତକ ହେଲେ ବରଗଡ଼ ଜିଲ୍ଲାର 76 ବର୍ଷୀୟ ବ୍ୟକ୍ତି। ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଅନ୍ୟ ଜଣେ ଗଞ୍ଜାମ ଜିଲ୍ଲାର 49 ବର୍ଷୀୟ ବ୍ୟକ୍ତି। ଏହା ସହିତ କେବଳ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ହୋଇଛି। ଏହା ସହିତ ଗତକାଲି ରାଜ୍ୟର ସର୍ବାଧିକ 304 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 9, ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 186 କରୋନା ଆକ୍ରାନ୍ତ। ଗତକାଲି ରାଜ୍ୟରେ 14ଟି ଜିଲ୍ଲାରୁ 186 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। କଟକ ଜିଲ୍ଲାରୁ ସର୍ବାଧିକ 62 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି କନ୍ଧମାଳ ଜିଲ୍ଲାରୁ 41 ଜଣ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 32 ଜଣ, ଗଞ୍ଜାମ ଜିଲ୍ଲାରୁ 12 ଜଣ, ମୟୂରଭଞ୍ଜରୁ 8 ଜଣ, ଅନୁଗୁଳ ଜିଲ୍ଲାରୁ 7 ଜଣ, କେନ୍ଦୁଝର ଜିଲ୍ଲାରୁ 5 ଜଣ, ମାଲକାନଗିରି, ନୟାଗଡ଼ ଏବଂ ପୁରୀ ଜିଲ୍ଲାରୁ 4 ଜଣ ଲେଖାଏଁ, ବାଲେଶ୍ୱର, ଦେବଗଡ଼ ଏବଂ ସୋନପୁରରୁ 2 ଜଣ ଲେଖାଏଁ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 3720ରେ ପହଞ୍ଚିଛି। ନମ୍ବର 10, 18,000 ଫୁଟ ଉଚ୍ଚରେ ବରଫ ଉପରେ ଯୋଗ କଲେ ଆଇଟିବିପି ଯବାନ। ଗତକାଲି ସାରା ବିଶ୍ୱ ପାଳନ କରିଛି ଆନ୍ତର୍ଜାତୀୟ ଯୋଗ ଦିବସ। ଦେଶରେ ସୁରକ୍ଷା ପାଇଁ ମୁତୟନ ହୋଇଥିବା ସେନା ଯବାନମାନେ ମଧ୍ୟ ଯୋଗ କରିଥିବାର ଦେଖାଯାଇଛି। ହିମାଳୟର ଉଚ୍ଚ ପାହାଡ଼ ଘାଟି ଉପରେ ଦେଶର ବୀର ଯବାନମାନେ ଯୋଗ କରିଥିବାର ଦେଖାଯାଇଛି। ବିଶ୍ୱ ଯୋଗ ଦିବସ ଅବସରରେ ଲଦାଖର ଉଚ୍ଚ ପାହାଡ଼ ଉପରେ ଏକାଠି ହୋଇ ଯୋଗ କରିଛନ୍ତି ଆଇଟିବିପି ଯବାନମାନେ। ସମୁଦ୍ର ପତନରୁ 18,000 ଫୁଟ ଉପରେ ଏହି ଯୋଗ କରାଯାଇଛି ଏବଂ -5 ଡିଗ୍ରୀ ତାପମାତ୍ରାରେ ଯବାନମାନେ ଯୋଗ କରିଛନ୍ତି। ସେହିଭଳି ବିଶ୍ୱ ଯୋଗ ଦିବସ ଅବସରରେ ଜାମ୍ମୁ କାଶ୍ମୀରରେ ମଧ୍ୟ ଯୋଗ କରିଛନ୍ତି ସିଆର୍ପିଏଫ୍ ଯବାନ। ଏକାଠି ସାମାଜିକ ଦୂରତା ରକ୍ଷା କରି ଯବାନମାନେ ଯୋଗ କରିଛନ୍ତି, ଯାହାର ଅନେକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନମ୍ବର 11, ସତର୍କ ଜାରି କଲେ ସରକାର। ଚୀନରୁ ଭାରତ ଉପରେ ହୋଇପାରେ ବଡ଼ ଧରଣର ସାଇବର ଆକ୍ରମଣ। ଭାରତ ଉପରେ ରବିବାର ବଡ଼ ଧରଣର ସାଇବର ଆକ୍ରମଣ ନେଇ ସରକାର ସନ୍ଧ୍ୟାରେ ସତର୍କତା ଜାରି କରିଛନ୍ତି। ଏଥିରେ ଆକ୍ରମଣକାରୀ କୋଭିଡ ବାହାନାରେ ଲୋକଙ୍କ ବ୍ୟକ୍ତିଗତ ଏବଂ ଆର୍ଥିକ ତଥ୍ୟ ଚୋରି କରିପାରନ୍ତି ବୋଲି ସରକାରୀ ଏଜେନ୍ସିକୁ ସୂଚନା ମିଳିଛି। କମ୍ପ୍ୟୁଟର ଏଜେନ୍ସି ରେସ୍ପନ୍ସ ଟିମ୍ ବା ସିଇଆର୍ଟି ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ଏଣୁ ଭାରତରେ ପ୍ରତ୍ୟେକ ନାଗରିକଙ୍କୁ ସେମାନଙ୍କ iPhone, Android phone, laptop, tab ଏବଂ କମ୍ପ୍ୟୁଟର ଡାଟା ସୁରକ୍ଷିତ କରିବା ଲାଗି ସତର୍କ କରାଇ ଦେଇଛନ୍ତି। ଏମାନେ 21 ଜୁନ୍ ଅର୍ଥାତ୍ ରବିବାର ରାତିରୁ ଆଗକୁ ସେମାନଙ୍କ କାର୍ଯ୍ୟକ୍ରମ ଜାରି ରଖିପାରନ୍ତି ବୋଲି କୁହାଯାଇଛି। ନମ୍ବର 12, ଆତଙ୍କୀଙ୍କ ଟାର୍ଗେଟରେ ଦିଲ୍ଲୀ, ହାଇ ଆଲର୍ଟ ଜାରି। ହାଇ ଆଲର୍ଟରେ ରାଜଧାନୀ ଦିଲ୍ଲୀ। କିଛି ଆତଙ୍କବାଦୀ ଦିଲ୍ଲୀରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଗୁଇନ୍ଦା ଏଭଳି ସତର୍କ ସୂଚନା ଦେବା ପରେ ଦିଲ୍ଲୀ ପୋଲିସ ହାଇ ଆଲର୍ଟ ଜାରି କରିଛି। ଜାମ୍ମୁ କାଶ୍ମୀରର 4-5 ଜଣ ଆତଙ୍କବାଦୀ ଟ୍ରାକ୍ରେ ଲୁଚି ଦିଲ୍ଲୀ ମୁହାଁ ହୋଇଥିବାର ଗୁଇନ୍ଦା ସୂଚନା ଦେଇଛି। ଏହାପରେ ସମସ୍ତ ଜିଲ୍ଲାର DCP, special cell, crime branch, special ଶାଖା ଏବଂ ଦିଲ୍ଲୀ ପୁଲିସର ଅନ୍ୟ ସମସ୍ତ ୟୁନିଟ୍କୁ ହାଇ ଆଲର୍ଟରେ ରଖାଯାଇଛି। ନମ୍ବର 13, ବ୍ୟାନ୍ ହେବ ଚୀନର ଜିନିଷ, ତିଆରି ହେଉଛି ତାଲିକା। ଲଦାଖ ଘଟଣା ପରେ ଚୀନର ପଦାର୍ଥକୁ ବହିଷ୍କାର କରିବା ଦାବି ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଇତିମଧ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଚୀନ ଉପରେ ନିର୍ଭରଶୀଳତାକୁ ହ୍ରାସ କରାଯିବ ଏବଂ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମକୁ ଅଧିକ ଗୁରୁତ୍ୱ ଦିଆଯିବ। ଏଥିପାଇଁ ଚୀନରୁ ଯେଉଁ ସବୁ ଦ୍ରବ୍ୟ କିଣାଯାଉଛି, ତାହାର ଏକ ତାଲିକା ପ୍ରସ୍ତୁତ କରିବାକୁ କେନ୍ଦ୍ର ଶିଳ୍ପ ବିଭାଗକୁ କୁହାଯାଇଛି। ତାଲିକା ପାଇବା ପରେ କେନ୍ଦ୍ର ସରକାର ନିଷ୍ପତ୍ତି କରିବେ କେଉଁ କେଉଁ ଅନାବଶ୍ୟକ ଜିନିଷପତ୍ର ଉପରେ ପ୍ରଥମେ କଟକଣା ଲାଗୁ ହେବ। ସରକାରଙ୍କ ଚିନ୍ତା ହେଉଛି, ବିଶେଷ କରି ଯେଉଁ ସବୁ ପଦାର୍ଥ ସ୍ଥାନୀୟ ଭାବରେ ତିଆରି ହୋଇପାରିବ, ତାର ଆମଦାନୀ ପୂରା ବନ୍ଦ ହେବ। ଆଉ ଏଥିସହିତ ଅନ୍ୟ ତାଲିକା ମଧ୍ୟ ପ୍ରସ୍ତୁତି କରାଯାଉଛି, ଯେଉଁ ପଦାର୍ଥକୁ ଚୀନରୁ ଆଣିବା ନିହାତି ଦରକାର ପଡ଼ିବ। ନମ୍ବର 14, ଘଣ୍ଟାଏ ପରେ ବି ସିଝିଲାନି ଅଣ୍ଡା। ଭଦ୍ରକରେ ପ୍ଲାଷ୍ଟିକ୍ ଅଣ୍ଡା ବିକ୍ରିର ଅଭିଯୋଗ। ଭଦ୍ରକର ଭଣ୍ଡାରୀ ପୋଖରୀ ବଜାରରେ ପ୍ଲାଷ୍ଟିକ୍ ଅଣ୍ଡା। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଣ୍ଡା ସିଝାଇଲେ ମଧ୍ୟ ଏହା ସିଝୁନଥିବାର ଅଭିଯୋଗ ହେଉଛି। କେଶରର ରଙ୍ଗ ବିଭିନ୍ନ ପ୍ରକାର ଦେଖାଯାଉଛି। ଇଲାଷ୍ଟିକ୍ ଭଳି ଲାଗୁଛି ସିଝା ଅଣ୍ଡା। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଦକ୍ଷିଣବାଡ଼ ପଞ୍ଚାୟତର ରେବ ଗ୍ରାମରୁ। ନମ୍ବର 15, କ୍ଷୀର ଲେଖାଯାଇଥିଲା, କିନ୍ତୁ ଯାଉଥିଲା ଗୋମାଂସ। କ୍ଷୀର ଗାଡ଼ିରେ ଚାଲାଣ ହେଉଥିଲା ଗୋମାଂସ। ଏନେଇ ସୂଚନା ପାଇ ବ୍ରହ୍ମପୁର ବଜରଙ୍ଗୀ ଦଳର କର୍ମୀମାନେ କ୍ଷୀର ଭ୍ୟାନ୍କୁ ପିଛା କରି କାବୁ କରିଛନ୍ତି। ଆଉ ଏହି ଭ୍ୟାନ୍ରେ ଥିବା ପ୍ରାୟ 1000ରୁ ଅଧିକ ପ୍ୟାକେଟ୍ ଗୋମାଂସକୁ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମ ପୋଲିସ ଜବତ କରିଛି। ଏହି ଘଟଣାରେ ଡ୍ରାଇଭରକୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଟ୍ରକ୍ଟି ପଶ୍ଚିମବଙ୍ଗରୁ ଗୋମାଂସ ନେଇ ଚେନ୍ନାଇ ଯାଉଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୂଅ ଭିତରୁ ବଜ୍ରକାପ୍ତା ଉଦ୍ଧାର। କଟକ ଜିଲ୍ଲା ଆଠଗଡ଼ ରେଞ୍ଜ ସଦର ସେକ୍ସନ ଅନ୍ତର୍ଗତ ବୁଧିଆପାଟଣା ଗାଁର ଏକ କୂଅ ଭିତରୁ ଏକ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ବଜ୍ରକାପ୍ତାଟିର ବୟସ 5 ବର୍ଷ ବୋଲି ଜଣାପଡ଼ିଛି। ଗତକାଲି ସକାଳେ ଗାଁ ଲୋକେ କୂଅ ଭିତରୁ ବଜ୍ରକାପ୍ତା ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଆଠଗଡ଼ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ଗାଁ ଲୋକଙ୍କ ସହାୟତାରେ ବନ ବିଭାଗର କର୍ମଚାରୀମାନେ କୂଅ ଭିତରୁ ବଜ୍ରକାପ୍ତାଟିକୁ ଉଦ୍ଧାର କରିଥିଲେ। ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ପରେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ଦେଖିବା ଆଜିର ଶେଷ ଖବର। ନକ୍ସା ଜାରି କରିବା ପରେ ବି ସୁଧୁରୁନି ନେପାଳ, ଏବେ ରେଡିଓରେ ପ୍ରସାରଣ କରୁଛି ଭାରତ ବିରୋଧୀ ଭାଷଣ। ବିବାଦୀୟ ନୂତନ ନକ୍ସାରେ ଭାରତର କାଲାପାଣି, ଲିପୁଲେଖା ଏବଂ ଲିମ୍ପିୟାଧୁରାକୁ ନିଜର ଦର୍ଶାଇ ଏହାକୁ ନିଜ ସାଂସଦ ଦ୍ୱାରା ଆଇନର ରୂପ ଦେବା ପରେ ନେପାଳ ଏବେ ରେଡିଓ ଚ୍ୟାନେଲରେ ଭାରତ ବିରୋଧୀ ଭାଷଣ ଦେବା ଆରମ୍ଭ କରିଛି। ରଣନୈତିକ ଭାବରେ ମହତ୍ତ୍ୱପୂର୍ଣ୍ଣ ଏହି ଜାଗାକୁ ନେଇ ନେପାଳ ଅନେକ ରେଡିଓ ଚ୍ୟାନେଲରେ ପାଣିପାଗ ବୁଲେଟିନ୍ ମଧ୍ୟ ଜାରି କରାଯାଇଛି। ଭାରତ ନେପାଳ ସୀମା ନିକଟସ୍ଥ ଉତ୍ତରାଖଣ୍ଡର ପିଥୋରାଗଡ଼ରୁ କିଛି ନେପାଳୀ ଏବଂ ଏଫ୍ଏମ୍ ଷ୍ଟେସନ ପକ୍ଷରୁ ଏହି ତିନୋଟି ସ୍ଥାନର ପାଣିପାଗ ବିଷୟରେ ସୂଚନା ଦିଆଯାଉଛି। ଏପରିକି ଭାରତ ବିରୋଧୀ ଭାଷଣ ମଧ୍ୟ ଶୁଣିବାକୁ ମିଳୁଛି।